ଆଚାର୍ଯ୍ୟ ଚାଣକ୍ୟ କହିଥିଲେ କି ଯେଉଁ ମଣିଷକୁ ନିଜ ଶକ୍ତିର ଆଭାସ ହୋଇନଥାଏ, ଦୁନିଆ ସବୁଠାରୁ ଅଧିକ ତାଙ୍କର ଫାଇଦା ଉଠାଇଥାଏ। ଆଉ ଆଜି ଏହି ଭୁଲ ସବୁଠାରୁ ଅଧିକ କିଛି ମହିଳାମାନେ କରୁଛନ୍ତି। ତାଙ୍କୁ ଛୁଆରୁ ଶିଖାଇ ଦିଆଯାଏ କି ସମସ୍ତଙ୍କୁ ଖୁସି ରଖ, ଅଧିକ କଥା କୁହ ନାହିଁ, ନିଜ ଭାବନାକୁ ଦବେଇ ରଖ। ଆଉ ଏହିପରି ଧୀରେ ଧୀରେ ସେ ନିଜକୁ ହରାଇବାକୁ ଲାଗିଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ କୌଣସି ଭଲ ମହିଳା ହେବା ପାଇଁ ନୁହେଁ। ଆଜିର ଭିଡ଼ିଓ ସେହି ମହିଳାମାନଙ୍କ ପାଇଁ, ଯିଏ ଇମୋସନାଲି ଇସ୍ତେମାଲ ହେବା ବନ୍ଦ କରିବାକୁ ଚାହୁଁଛନ୍ତି, ଯିଏ ବିନା ଚିତ୍କାର କରି ପାୱାରଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଆଉ ଯିଏ ଏମିତି ମହିଳା ହେବା ପାଇଁ ଚାହୁଁଛନ୍ତି ଯାହାଙ୍କୁ ଲୋକମାନେ ହାଲୁକାରେ ନେବା ପାଇଁ 10 ଥର ଭାବିବେ। କାହିଁକି ନା ଆଜି ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଉପାୟ କହିବି, ଯାହା କୌଣସି ବି ମହିଳାକୁ ମେଣ୍ଟାଲି ଷ୍ଟ୍ରଙ୍ଗ ଓ ଇମୋସନାଲି ସ୍ମାର୍ଟ କରିପାରିବ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କ ଜୀବନ ବି ବଦଳି ଯାଇପାରେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ଟିଏ ନିଶ୍ଚୟ କରନ୍ତୁ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଉଦାହରଣ ଜାଣିବା ଗୋଟିଏ ଛୋଟ କାହାଣୀ। ତେବେ ଚାଲନ୍ତୁ ଜାଣିବା ସେହି କାହାଣୀଟି। ଜଣେ ଯୁବତୀ ଥିଲା, ତାର ନାମ ଛାୟା ଥିଲା। ସେ ବହୁତ ଶାନ୍ତ, ବହୁତ ବୁଦ୍ଧିମତୀ ଓ ହୃଦୟ ମଧ୍ୟ ତାର ବହୁତ ଭଲ ଥିଲା। ଘରେ ସମସ୍ତଙ୍କ କଥା ମାନିବା, ବନ୍ଧୁମାନଙ୍କର ସବୁ ସମସ୍ୟାକୁ ଶୁଣିବା, ସମ୍ପର୍କକୁ ବଞ୍ଚାଇ ରଖିବା, ଏହା ତାର ଅଭ୍ୟାସ ଥିଲା। ତାକୁ ଏହା ଛୁଆରୁ ଶିଖାଯାଇଥିଲା କି ଭଲ ଝିଅ ସେ ହୋଇଥାଏ ଯିଏ ସମସ୍ତଙ୍କୁ ଖୁସି ରଖିବ। ଆଉ ସେହି ଝିଅ ମଧ୍ୟ ତାହା କରୁଥିଲା। କାହାକୁ ସାହାଯ୍ୟ ଆବଶ୍ୟକ ହେଉଥିଲା ତ ସେ ସର୍ବଦା ପ୍ରସ୍ତୁତ ଥିଲା। କିଏ କାନ୍ଦିଲେ ତାକୁ କାନ୍ଧ ଦେଉଥିଲା। କେହି କ୍ରୋଧ କରୁଥିଲେ କ୍ରୋଧ ତା ଉପରେ ସୋଜା ଯାଉଥିଲା। ଧୀରେ ଧୀରେ ତାକୁ ଅନୁଭବ ହେଲା କି ସେ ସମସ୍ତଙ୍କ ଜୀବନକୁ ସହଜ ବନାଉଥିଲା, କିନ୍ତୁ ତାର ନିଜ ଜୀବନ ଭିତରୁ ଭାରି ହେବାକୁ ଲାଗିଥିଲା। ଦିନେ ସେ ଆଇନାରେ ନିଜକୁ ଦେଖିଲା ଓ ପ୍ରଥମ ଥର ତାର ମନରେ ପ୍ରଶ୍ନ ଆସିଲା କି କ'ଣ ମୁଁ ସତରେ ଖୁସି ଅଛି ଅବା କେବଳ ଲୋକଙ୍କୁ ଖୁସି ରଖିବାର ମେସିନ୍ ହୋଇଯାଇଛି? ଆଉ ସେହି ଦିନଠାରୁ ତାର ଜୀବନ ବଦଳିବାକୁ ଲାଗିଲା। ବନ୍ଧୁଗଣ, ଆଜିର କାହାଣୀ କେବଳ ସେ ଝିଅର ନୁହେଁ, ଏହା ସେହି ଲକ୍ଷ ଲକ୍ଷ ମହିଳାମାନଙ୍କର କାହାଣୀ ଅଟେ, ଯେଉଁମାନେ ହୃଦୟରୁ ବହୁତ ସରଳ ଓ ଭଲ ହୋଇଥାନ୍ତି, କିନ୍ତୁ ଦୁନିଆ ତାଙ୍କ ଭଲ ହେବାକୁ ତାଙ୍କ ଦୁର୍ବଳତା ଭାବି ନେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଉପାୟ, ଯିଏ ମହିଳାଙ୍କର ଭାବନାତ୍ମକ ଦୁର୍ବଳତାକୁ ଦୂର କରି ମେଣ୍ଟାଲି ଏକ ଷ୍ଟ୍ରଙ୍ଗ ମହିଳା କରିଦେବ। ପ୍ରଥମ ଉପାୟ, ପ୍ରତ୍ୟେକ କାହାକୁ ନିଜ ଦୁର୍ବଳତା ଦେଖାନ୍ତୁ ନାହିଁ। କିଛି ମହିଳାଙ୍କର ସବୁଠାରୁ ବଡ଼ ଅଭ୍ୟାସ ଥାଏ କି ସେ ଅନ୍ୟକୁ ଶୀଘ୍ର ଭରସା କରିନେଇଥାନ୍ତି। ଯେଉଁଠାରେ ଅଳ୍ପ ଆତ୍ମୀୟତା ବୋଧ ହୁଏ, ତାଙ୍କୁ ନିଜର ପୁରା କାହାଣୀ କହିଦେଇଥାନ୍ତି, ନିଜ ଡର, ନିଜ ଦୁଃଖ, ନିଜ ସମ୍ପର୍କର ସମସ୍ୟା ଆଦି। ସେହିପରି ଛାୟାକୁ ବି ଲାଗିଥିଲା କି ଲୋକମାନେ ତାକୁ ବୁଝିବେ, କିନ୍ତୁ ଦିନେ ସେ ଶୁଣିଥାଏ କି ତାର ବ୍ୟକ୍ତିଗତ କଥା ଲୋକଙ୍କ ମଜାକର ଭାଗ ହୋଇଯାଇଛି। ଯେଉଁ ବନ୍ଧୁ ବା ସଖୀକୁ ସେ ନିଜ ଆତ୍ମୀୟ ଭାବୁଥିଲା, ସେ ହିଁ ତାର ଦୁର୍ବଳତାକୁ ଅନ୍ୟ ବନ୍ଧୁମାନଙ୍କୁ କହୁଥିବାର। ସେହି ରାତିରେ ସେ ଶୋଇପାରିଲା ନାହିଁ, କାହିଁକି ନା ସେହି କଥା ଗୁଡ଼ିକ ତାର ମାଇଣ୍ଡରେ ବାରମ୍ବାର ରିପିଟ୍ ହେବାକୁ ଲାଗିଲା। କିନ୍ତୁ ସେହି ରାତିରେ ତାକୁ ଗୋଟିଏ କଥା ବୁଝା ପଡ଼ିଲା କି ପ୍ରତ୍ୟେକ ହସୁଥିବା ଲୋକ ନିଜର ହୋଇନଥାଏ। ସେଇଠାରୁ ସେ ଧୀରେ ଧୀରେ ବଦଳିବାକୁ ଆରମ୍ଭ କଲା। ଏବେ ସେ ପ୍ରତ୍ୟେକ କାହାକୁ ନିଜ ଜୀବନର ବ୍ୟକ୍ତିଗତ କଥା କୁହେ ନାହିଁ, କମ୍ କହିଥାଏ, ଅଧିକ ନିରୀକ୍ଷଣ କରିଥାଏ। କାହିଁକିନା ତାକୁ ଏବେ ବୁଝା ପଡ଼ିଯାଇଥିଲା କି ଦୁନିଆରେ କିଛି ଲୋକ ତାର ପୀଡ଼ାକୁ ବୁଝିବା ପାଇଁ ନୁହେଁ, ତାକୁ ବ୍ୟବହାର କରିବା ପାଇଁ ଆସିଥାନ୍ତି। ଚାଣକ୍ୟ କହିଛନ୍ତି କି ନିଜ ରହସ୍ୟ କେବେ ବି କାହାକୁ କୁହନ୍ତୁ ନାହିଁ, ଆଉ ଏହା ମଧ୍ୟ ନିରାଟ ସତ୍ୟ ଅଟେ। ଯେଉଁ ମଣିଷକୁ ଆପଣଙ୍କ ଇମୋସନାଲି ଦୁର୍ବଳତା ବିଷୟରେ ଜଣାପଡ଼ିଯାଏ, ସେ କେବେ ବି ଆପଣଙ୍କୁ ମାନସିକ ରୂପରେ ଆଘାତ ପହଞ୍ଚାଇପାରେ। ଦ୍ୱିତୀୟ ଉପାୟ ହେଉଛି, ଲୋକଙ୍କୁ ତାଙ୍କ କଥାରୁ ନୁହେଁ, ତାଙ୍କ ଅଭ୍ୟାସରୁ ଚିହ୍ନନ୍ତୁ। ଛାୟାର ଜଣେ ବାନ୍ଧବୀ ଥିଲା, ଯିଏ ସବୁବେଳେ ତାର ପ୍ରଶଂସା କରୁଥିଲା କି ତୁମେ ବହୁତ ଅଲଗା ଅଟ, ତୁମେ ବହୁତ ଭଲ। କିନ୍ତୁ ଧୀରେ ଧୀରେ ସେହି ବାନ୍ଧବୀ ଛୋଟ ଛୋଟ କଥାରେ ତାର ସାହସକୁ ଭାଙ୍ଗିବାକୁ ଲାଗିଥିଲା। ସେ କହିଥାଏ କି ଏତେ ବଡ଼ ସ୍ୱପ୍ନ ଦେଖ ନାହିଁ, ତୁମ ଦ୍ୱାରା ଏହା ସମ୍ଭବ ନୁହେଁ, ତୁମ ଦ୍ୱାରା ଏହା ହେବ ନାହିଁ, ମହିଳାକୁ ଏତେ ମହତ୍ୱାକାଂକ୍ଷୀ ହେବା ଉଚିତ ନୁହେଁ। ଆଉ ସବୁଠାରୁ ବିପଦପୂର୍ଣ୍ଣ କଥା ହେଉଛି, ଏସବୁ ସେ ବହୁତ ମଧୁରତାରେ କହିଥାଏ। ଏଥିପାଇଁ କିଛି ମହିଳା ବୁଝିପାରନ୍ତି ନାହିଁ କି ସାମ୍ନା ବ୍ୟକ୍ତି ତାଙ୍କ ଭଲ ନୁହେଁ, ବରଂ ତାଙ୍କ ଉନ୍ନତିକୁ ଅଟକାଉଛନ୍ତି। କିନ୍ତୁ ଛାୟାକୁ ଅନୁଭବ ହେଲା କି କିଛି ଲୋକ ସାମ୍ନାରେ ବନ୍ଧୁ ହୋଇଥାନ୍ତି, କିନ୍ତୁ ଭିତରୁ ଆପଣଙ୍କ ରଶ୍ମିରେ ଜଳିଥାନ୍ତି। ସେହି ଦିନଠାରୁ ସେ ଲୋକଙ୍କର କଥାକୁ ଶୁଣିବା କମ୍ କରିଦେଲା ଓ ତାଙ୍କ ଅଭ୍ୟାସକୁ ନୋଟିସ୍ କରିବା ଆରମ୍ଭ କରିଦେଲା।
ସେ ଏହା ଦେଖୁଥିଲା କି କିଏ କେବଳ ଦରକାର ପଡ଼ିଲେ ମନେ ପକାଉଛି, କିଏ ତାର ସଫଳତା ଦେଖି ଅସହଜ ହୋଇଯାଉଛନ୍ତି, କିଏ ସାମ୍ନାରେ ସପୋର୍ଟ କରୁଛି ଆଉ କିଏ ପଛରେ ମଜାକ ଉଡ଼ାଉଛି। କାହିଁକି ନା ମଣିଷର ଅସଲିୟତ ତାଙ୍କ ଶବ୍ଦରେ ନୁହେଁ, ତାଙ୍କ ବ୍ୟବହାରରେ ଲୁଚି ରହିଥାଏ। ତୃତୀୟ ଉପାୟ, ପ୍ରତ୍ୟେକ କାହାକୁ ଖୁସି କରାଇବାର ଅଭ୍ୟାସ ଛାଡ଼ନ୍ତୁ। ଛାୟା ସମସ୍ତଙ୍କ ପାଇଁ ସବୁବେଳେ ଉପଲବ୍ଧ ରହିଥାଏ। ଘର ହେଉ ବା ଅଫିସ, ସମସ୍ତଙ୍କୁ ଲାଗିଥାଏ କି ସେ ସବୁ ସମ୍ଭାଳି ନେବ। ଧୀରେ ଧୀରେ ଲୋକମାନେ ତାର ଭଲ ହେବା ଯୋଗୁଁ ତାର ଖାତିର କରିବା ଛାଡ଼ି ଦିଅନ୍ତି। ଅନ୍ୟର ଦାୟିତ୍ୱ ଉଠାଇବା, ଅନ୍ୟର ଭାବନାତ୍ମକ ଡ୍ରାମା ଦେଖି ତରଳି ଯିବା। ଆଉ ସବୁଠାରୁ ପୀଡ଼ା ଦେଉଥିବା କଥା ହେଉଛି, ଯେବେ ସେ ନିଜେ ଭିତରୁ ଭାଙ୍ଗିବାକୁ ଲାଗିଥାଏ, ସେତେବେଳେ କେହି ତାକୁ ଏହା ମଧ୍ୟ ପଚାରନ୍ତି ନାହିଁ କି ତୁମେ ଠିକ୍ ଅଛ କି ନାହିଁ। ସେତେବେଳେ ସେ ସେହି ଦିନଠାରୁ ନା କହିବା ଶିଖିଯାଏ। ଆରମ୍ଭରେ ତାକୁ ବହୁତ ଖରାପ ଅନୁଭବ ହୋଇଥାଏ କି ଲୋକମାନେ ଖରାପ ଭାବେ ଓ ଭାବିଲେ ମଧ୍ୟ, କିନ୍ତୁ ସେତେବେଳେ ତାକୁ ବୁଝା ପଡ଼ିଥାଏ କି ଲୋକେ କେବଳ ସେତେ ପର୍ଯ୍ୟନ୍ତ ତୁମ ସାଥିରେ ରହିଥାନ୍ତି, ଯେବେ ପର୍ଯ୍ୟନ୍ତ ତୁମେ ନିଜକୁ ତାଙ୍କ ପାଇଁ ଥକାଇଥାଅ, ନଚେତ୍ ସେ କେବେ ବି ତୁମର ନଥିଲେ। ଚାଣକ୍ୟ କହିଛନ୍ତି କି ଦରକାର ଠାରୁ ଅଧିକ ବିନମ୍ର ବ୍ୟକ୍ତିଙ୍କୁ ଲୋକମାନେ ଦୁର୍ବଳ ଭାବିଥାନ୍ତି, ଆଉ ଏହା ସତ୍ୟ ଅଟେ। ଯେଉଁଦିନ ମହିଳା ବିନା ଡର ଓ ବିନା ପଶ୍ଚାତାପରେ ନା କହିବା ଶିଖିଯାଏ, ସେହିଦିନ ତାଙ୍କ ମାନସିକ ଶାନ୍ତି ପୁନଶ୍ଚ ଫେରିବାକୁ ଲାଗିଥାଏ। ଚତୁର୍ଥ ଉପାୟ, ପ୍ରେମ ଓ ନିୟନ୍ତ୍ରଣରେ ଫରକକୁ ବୁଝନ୍ତୁ। ଯେବେ କାହା ସହ ପ୍ରେମ ହୋଇଥାଏ, ସେ ବହୁତ କେୟାର କରିବାକୁ ଲାଗିଥାଏ, ଯେପରି ମୁଁ ତୁମ ଚିନ୍ତା କରିଥାଏ, ତୁମେ କେବଳ ମୋର। ସେତେବେଳେ ଜଣେ ମହିଳାକୁ ଲାଗିଥାଏ କି ଏହା ହିଁ ମୋର ପ୍ରକୃତ ପ୍ରେମ। କିନ୍ତୁ ଧୀରେ ଧୀରେ ସବୁକିଛି ବଦଳିବାକୁ ଲାଗିଥାଏ। ଅସଲିୟତ ସବୁ ଜଣା ପଡ଼ିଥାଏ, ଯଥା ତାହା ସହ କଥା ହୁଅ ନାହିଁ, ବାହାରକୁ ବେଶୀ ଯାଅ ନାହିଁ, ଏତେ ଆତ୍ମନିର୍ଭର ହୁଅ ନାହିଁ। ଏହିପରି ଧୀରେ ଧୀରେ ମହିଳା ସେହି ବ୍ୟକ୍ତି ପାଇଁ ନିଜକୁ ବଦଳାଇବାକୁ ଲାଗିଥାଏ, ଯେପରିକି ତାର ପସନ୍ଦ ବଦଳିଯାଏ, ତାର ଆତ୍ମବିଶ୍ୱାସ କମ୍ ହୋଇଯାଏ, ସେ ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଡରିବାକୁ ଲାଗିଥାଏ। ଆଉ ଏସବୁରେ ଦିନେ ସେ ଯୁବକ ତାକୁ ଛାଡ଼ି ଚାଲିଯାଏ। ଆଉ ତାର ଯିବା ପରେ ଛାୟାକୁ ଅନୁଭବ ହୋଇଥାଏ କି ଯାହାକୁ ସେ ପ୍ରେମ ବୋଲି ଭାବୁଥିଲା, ତାହା ପ୍ରେମ ନୁହେଁ, ବରଂ ସେ ଯୁବକର କଣ୍ଟ୍ରୋଲ କରିବା ଥିଲା। ସେହି ଦିନଠାରୁ ସେ ନିଜକୁ କଥା ଦେଲା କି ଯଦି ସେ କାହାକୁ ପ୍ରେମ ବି କରିବ, କିନ୍ତୁ ନିଜକୁ ହରାଇବ ନାହିଁ। କାହିଁକି ନା ପ୍ରକୃତ ପ୍ରେମ ଆପଣଙ୍କ ସ୍ୱାଧୀନତା ଛଡ଼ାଇ ନଥାଏ, ବରଂ ଆପଣଙ୍କୁ ଆହୁରି ମଜବୁତ କରିଥାଏ। ପଞ୍ଚମ ଉପାୟ, ଏକୁଟିଆ ରହିବାକୁ ଡରନ୍ତୁ ନାହିଁ। ଛାୟାର ଜୀବନର ସବୁଠାରୁ ବଡ଼ ଡର ଥିଲା କି ଏକୁଟିଆ ରହିବା। ଏହି ଡର ଯୋଗୁଁ ସେ ଭୁଲ ଲୋକଙ୍କୁ ଛାଡ଼ି ପାରୁନଥିଲା। ତାକୁ ଲାଗୁଥିଲା କି ଯଦି ଏମାନେ ଚାଲିଯିବେ ତ ମୁଁ ଏକୁଟିଆ ହୋଇଯିବି। କିନ୍ତୁ ସତ୍ୟ କ'ଣ ଥିଲା କି ସେ ଲୋକଙ୍କ ଭିତରେ ଥାଇ ବି ଏକୁଟିଆ ଥିଲା। ଦିନେ ରାତିରେ ସେ ବହୁତ କାନ୍ଦିବା ପରେ ପ୍ରଥମ ଥର ନିଜ ସହ ସମୟ ବିତେଇଲା। ଏକୁଟିଆ ଚା ପିଇଲା, ଏକୁଟିଆ ବାହାରକୁ ଗଲା, ଏକୁଟିଆ ନିଷ୍ପତ୍ତି ନେଲା। ପ୍ରଥମରେ ସେ ସବୁ ଅଜବ ଲାଗିଲା। ପ୍ରଥମରେ ସେସବୁ ତାକୁ ଅଜବ ଲାଗିଲା, କିନ୍ତୁ ଧୀରେ ଧୀରେ ତାକୁ ଅନୁଭବ ହେଲା କି ଏକୁଟିଆ ରହିବା ସେତେ ପୀଡ଼ାଦାୟକ ନୁହେଁ, ଯେତିକି ଭୁଲ ଲୋକଙ୍କ ସାଥିରେ ରହିବା ଥିଲା। ଆଉ ସେହି ଦିନ ତା ଭିତରେ ଏକ ନୂଆ ଶକ୍ତି ଜନ୍ମ ନେଲା। ଏବେ ତାକୁ କାହାର ଛାଡ଼ିଯିବାର ଭୟ ନଥିଲା, କାହିଁକି ନା ସେ ନିଜର ସାଥ ଦେବା ଶିଖି ଯାଇଥିଲା। ଚାଣକ୍ୟ କହିଛନ୍ତି କି ସିଂହ ସବୁବେଳେ ଏକୁଟିଆ ଚାଲିଥାଏ, ଆଉ ଏହା ସବୁଠାରୁ ବଡ଼ ଶିକ୍ଷା ଅଟେ। ଯେଉଁ ମହିଳା ଏକୁଟିଆ ରହିବା ଶିଖି ଯାଇଥାଏ, ତାକୁ ପୁଣି ଥରେ କେହି ଇମୋସନାଲି କଣ୍ଟ୍ରୋଲ କରିପାରେ ନାହିଁ। ବନ୍ଧୁଗଣ, ଏହି କାହାଣୀର ଉଦ୍ଦେଶ୍ୟ ମହିଳାମାନଙ୍କୁ କଠୋର କରିବା ପାଇଁ ନଥିଲା, ବରଂ ଏତେ ମଜବୁତ କରିବା ପାଇଁ ଥିଲା କି କେହି ତାଙ୍କ ଭଲ ହେବାର ଫାଇଦା ଉଠାଇ ନପାରୁ। ମନେ ରଖନ୍ତୁ, ମହିଳାର ଅସଲ ଶକ୍ତି ତାଙ୍କ ସୁନ୍ଦରତାରେ ନୁହେଁ, ତାଙ୍କ ଭାବନାରେ ହୋଇଥାଏ, ତାଙ୍କ ମୌନ ରହିବାରେ ହୋଇଥାଏ, ତାଙ୍କ ଆତ୍ମସମ୍ମାନରେ ହୋଇଥାଏ। ଆଉ ଯେଉଁ ଦିନ ମହିଳା ନିଜ ମୂଲ୍ୟ ବୁଝିବା ଆରମ୍ଭ କରିଦେଇଥାଏ, ସେହିଦିନ ଦୁନିଆ ବି ତାକୁ ହାଲକାରେ ନେବା ବନ୍ଦ କରିଦେଇଥାଏ। ଯଦି ଏହି କାହାଣୀର ଗୋଟିଏ ବି କଥା ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଛି ବା ଆପଣଙ୍କ ହୃଦୟକୁ ଛୁଇଁଛି, ତ କମେଣ୍ଟରେ ଲେଖନ୍ତୁ ଅପରାଜିତା। କାହିଁକି ନା ଅପରାଜିତା ସେ ନୁହେଁ ଯିଏ ଭାଙ୍ଗି ନଥାଏ, ବରଂ ସେ ହୋଇଥାଏ ଯିଏ ଭାଙ୍ଗି କରି ବି ନିଜକୁ ପୁଣି ଥରେ ମଜବୁତ କରିନେଇଥାଏ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।